ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଲକା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ଆଜି ଆମେ ଶିଖିବା ଚିଲ୍ଲି କୋବି କେମିତି ହୁଏ। ଆସନ୍ତୁ, ପୁରା ଘରୋଇ ଉପାୟରେ ଶିଖିବା। ଚିଲ୍ଲି କୋବି ପାଇଁ ମୁଁ ବର୍ତ୍ତମାନ କୋବି ଗୁଡ଼ିକ ପୁରା ସାଇଜ୍ରେ ଧୋଇକି କାଟିକି ରଖିଦେଇଛି। ଆର ଆମେ ଆଣଟା ପ୍ରସ୍ତୁତ କରିବା। ଆସନ୍ତୁ ଦେଖିବା କେମିତି ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବ୍ୟାଟର୍ ତିଆରି କରିବା। ବ୍ୟାଟର୍ ପାଇଁ ମୁଁ ନେଇଛି କିଛି କର୍ଣ୍ଣଫ୍ଲୋର୍। ସେଥିରେ ଅଧା ପକାଇ, ଯେତିକି କର୍ଣ୍ଣଫ୍ଲୋର୍ ଆପଣ ନେବେ ତା'ର ଅଧା ନେବେ ମଇଦା। ମଇଦାଟା ମିଶିଲେ ବ୍ୟାଟର୍ଟା ଭଲ ହେବ ଆଉ ଟେଷ୍ଟି ବି ଲାଗିବ। ସେଥିରେ ଆମେ ପକାଇବା କିଛି ଲୁଣ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଟିକେ କଲର୍ ପକାଇବେ, ତାକି ଚିଲ୍ଲି କୋବିଟା ଭଲ ଦେଖାଯିବ। କଲର୍ ଟିକେ ପକାଇବେ, ବେଶୀ ପକାଇବେନି। ଆଉ ସବୁଠୁ ବହୁତ ଭଲ ଜିନିଷ ଯେଉଁଟାକି ଧଳା ରାଶି, ଆପଣ ଧଳା ରାଶି ସେଥିରେ ଆଡ଼୍ କରିବେ। ଦେଖନ୍ତୁ, ଧଳା ରାଶି ପକାଇକି ଚିଲ୍ଲି କୋବି କରନ୍ତୁ, ବହୁତ ଟେଷ୍ଟ ଆସିବ ତା'ର। ଧଳା ରାଶିର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ବର୍ତ୍ତମାନ ଆମେ ବ୍ୟାଟରଟାକୁ ଗୋଳେଇବା ଅଳ୍ପ ଅଳ୍ପ ପାଣି ଦେଇକି। ଆପଣଙ୍କ ପାଖେ ଏମିତି ଯଦି ଗୋଟେ ଜିନିଷ ଥିବ, ଆପଣ ସେଇଥିରେ ଗୋଳେଇବେ, ବହୁତ ଭଲ ହେବ। ହାତରେ ଗୋଳେଇବା ଅପେକ୍ଷା ଏଥିରେ ଗୋଳେଇବେ, ବହୁତ ବଢ଼ିଆ ହେବ। ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟାକୁ ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ କେମିତି ଗୋଳଉଛି। ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଗଲା ତା'ର। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, ଯେଉଁଟା କାଶ୍ମୀରୀ ଚିଲି ପାଉଡ଼ର ଆମର ଆସୁଛି, ତାକୁ ବି ଆପଣ ଆଡ଼୍ କରିପାରିବେ, କିନ୍ତୁ କିଛି ଦରକାର ନାହିଁ। ଏଇଟା ଭଲ ଭାବେ ଫେଣ୍ଟି ଦେବେ। ଆଉ ଟିକେ ପାଣି ଦେବେ। ଆଜ୍ଞା, ଦେଖନ୍ତୁ, ବ୍ୟାଟରଟା କେତେ ବଢ଼ିଆ ଭାବେ ପ୍ରସ୍ତୁତ ହେଇଗଲା। ଏଥିରେ ଆମେ କୋବିକୁ ଗୋଟେ ଗୋଟେ କରିକି ବୁଡ଼େଇକି ଛାଣିଦେବା। ଛାଣିବା ପାଇଁ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ତେଲ ବି ଗରମ ହେଇଗଲାଣି ଆଜ୍ଞା। ଦେଖନ୍ତୁ, ଏଥିରେ ମୁଁ କୋବି ପକାଇକି ଛାଣିବି। ଦେଖନ୍ତୁ, କୋବି ଗୁଡ଼ିକ ଏମିତି ହେଇଯିବ। ତାକୁ ବୁଡ଼େଇ ଦେବେ, ପୁରା ମିଶେଇ ଦେବେ, ମ୍ୟାରିନେଟ୍ ସହିତ ମ୍ୟାରିନେଟ୍ କରିଦେବେ। ତାକୁ ଯଦି 10-15 ମିନିଟ୍ ଆପଣ ରଖିଦେବେ, ସେଇଟା ଆହୁରି ବି ଭଲ ଲାଗିବ। ତାପରେ ତାକୁ ଏମିତି ଗୋଟେ ଗୋଟେକି ଛାଣିବେ। ଟିକେ ଧିମା ଆଞ୍ଚ ରଖିବେ। ଧିମା ଆଞ୍ଚ ରଖିଲେ କୋବିଟା ଭଲ ଭାବେ ସିଝିବ। ଏମିତି କରିକି ଆପଣ ସବୁତିକ ଛାଣିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁତିକ କୋବି ଛାଣିଦେଲି। ବର୍ତ୍ତମାନ ଏମିତି କୋବି ଗୁଡ଼ିକ ଛଣା ହେଇଛି। ଏ ଛଣା କୋବି ତ ମୋ ପୁଅ କହିବ ମୁଁ ଆଗ ଖାଇଦେବି, ତାକୁ ଏତେ ଭଲ ଲାଗେ ଏ ଛଣା କୋବି। ଦେଖନ୍ତୁ, କେତେ ସୁନ୍ଦର କି ମୁଁ ଛାଣି ଦେଇଛି। ଆକୁ ଆମେ ସାଇଡ଼୍ କରି ରଖିଦେବା। ତେଲକୁ ବି ମୁଁ କାଢ଼ିକି ସାଇଡ଼୍ କରିଦେଇଛି। ଏବେ ଗ୍ୟାସ୍ରେ ମୁଁ କଢ଼େଇ ବସେଇକି ତେଲ ପକାଉଛି। ତେଲ ଗରମ ହେଇ ଆସିଲେ ସେଥିରେ ପକାଇବା ପାଇଁ ସାମଗ୍ରୀ ଗୁଡ଼ିକ ମୁଁ କାଟିକି ରଖିଛି। ଏଠି କିଛି ପିଆଜକୁ ଏମିତି କାଟିକି ଆପଣ ରଖିବେ। ପିଆଜ ଗୁଡ଼ିକ ଏମିତି ଖୋଲିକି ରଖିବେ, ତାକି ଚିଲ୍ଲି କୋବିରେ ବହୁତ ଟେଷ୍ଟି ଲାଗିବ। ଅଦା ପୁରା ଛୋଟ ଛୋଟ ପିସ୍ କରି କାଟିଛି, ରସୁଣ, କଞ୍ଚା ଲଙ୍କା, ଧନିଆ ଆଉ କ୍ୟାପ୍ସିକମ୍। ଆପଣ ଦେଖନ୍ତୁ, ଅଦା ରସୁଣକୁ ଯଦି ଏମିତି କାଟିକି ଆପଣ ପକାଇବେ, ଛେଚା ଅପେକ୍ଷା ଏମିତି ପକାଇବେ, ଏଇଟା ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ତେଲ ତାତିଗଲାଣି। ମୁଁ ଏଥିରେ ପିଆଜ ପକାଇଦେବି। ପିଆଜ, ଅଦା ରସୁଣ ପକାଇକି ଟିକେ ଘାଣ୍ଟିଦେଲି। ତାପରେ ପିଆଜକୁ ପକାଇଦେଲି। ପିଆଜ ଟିକେ ଭାଜି ହେଇ ଆସିଲେ ତାପରେ ଆପଣ କ୍ୟାପ୍ସିକମ୍ଟାକୁ ପକାଇଦେବେ, କାରଣ ଏଥିରେ ପିଆଜ, କ୍ୟାପ୍ସିକମ୍ ଏସବୁ ଟିକେ ହ୍ୱାଇଟ୍ ହ୍ୱାଇଟ୍ ରହିଲେ ଭଲ ଲାଗିବ। ପୁରା ବ୍ରାଉନ୍ ହେଇଗଲେ ଭଲ ଲାଗିବନି। ପିଆଜଟା ଟିକେ ଭାଜି ହେଇଯାଉ, ତାପରେ ଆମେ ଏଥିରେ କ୍ୟାପ୍ସିକମ୍ ପକାଇଦେବା। ଆମର ଲୁଣ ପଡ଼ିଥିଲା କୋବିରେ। ଯଦି ଆପଣ ଆଉ ଲୁଣ ଚାହିଁବେ ତ ପକାଇ ପାରିବେ, ନହେଲେ ସସ୍ରେ ବି ଲୁଣ ରହୁଛି। ଟମାଟୋ ସସ୍, ଚିଲି ସସ୍, ଆପଣ ଯାହା ବି ୟୁଜ୍ କରିବେ ସେଥିରେ ଲୁଣ ରହୁଛି। ତ ବେଶୀ ଲୁଣ ପକାଇବେନି, ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରିବେ। ପିଆଜ ହେଇ ଆସିଲାଣି, ଆମେ ଏବେ ଏଥିରେ କ୍ୟାପ୍ସିକମ୍ଟାକୁ ପକାଇଦେବା। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ଟାକୁ ପକାଇଦେଲି। କେତେ ସୁନ୍ଦର କଲର୍ ଦେଖାଯାଉଛି। ଆପଣ ଚାହିଁଲେ ରେଡ଼୍ କଲର୍ ଆଉ ୟେଲୋ କଲର୍ ଯେଉଁ କ୍ୟାପ୍ସିକମ୍ ମିଳୁଛି, ତାକୁ ବି ଏଥିରେ କାଟିକି ଅଳ୍ପ ପକାଇ ପାରିବେ। ତ ମୁଁ ଖାଲି ଗ୍ରୀନ୍ କଲର୍ କ୍ୟାପ୍ସିକମ୍ ଯେଉଁଟା, ସେଇଟା ୟୁଜ୍ କରିଛି। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି। ଏଥିରେ ଆମେ ୟୁଜ୍ କରିବା କିଛି ଭିନେଗାର। ଏବେଠୁ ଭିନେଗାରଟା ପକାଇଦେବା। ଭିନେଗାର ପକାଇଦେଲେ ସେଇଟା ଜଲ୍ଦି ସିଝିଯିବ। ଦେଖନ୍ତୁ, ମୁଁ ଟିକେ ଭିନେଗାର ପକାଇ ଦେଉଛି ଆଉ ତା ଟେଷ୍ଟଟା ବି ଭଲ ଆସେ।
ଏଇଟା ବହୁତ ଭଲ ଭିନେଗାର, ଏଇଟା ଚିଲି ଭିନେଗାର। ଏଥିରେ ଗୋଟେ ଲଙ୍କା ଦେଖିବେ ଥିବେ, ଗୋଟେ ଲଙ୍କା ଥିବ ଏଥିରେ। ଏଇଟା ବହୁତ ଟେଷ୍ଟି। ଆଉ ତାପରେ ମୁଁ ଏଠି ସୋୟା ସସ୍ ନେଇଛି, ଟମାଟୋ ସସ୍ ଆଉ red chilli sauce. Green chilli sauce ଅପେକ୍ଷା ରେଡ଼୍ ଚିଲି ସସ୍ଟା ଟିକେ ବେଶୀ ଭଲ ଲାଗେ, ତ ଆମର ରେଡ଼୍ ଚିଲି ସସ୍ ହିଁ ମୁଁ ୟୁଜ୍ କରେ। ଏଇଟା ରାଗ ଲାଗେନି, କିନ୍ତୁ ଟେଷ୍ଟି ଲାଗେ। ମୁଁ ଏଇସବୁ ସସ୍ ପକାଇଲି। ଦେଖନ୍ତୁ, ଏଇଟା ହେଇ ଆସିଲାଣି, ବଢ଼ିଆ ବାସ୍ନା ବି ଆସିଲାଣି। ଆଉ ଟିକେ ହେଇଗଲେ ଆମେ ଏଥିରେ ସସ୍ ଗୁଡ଼ିକ ଆଡ଼୍ କରିଦେବା। ଭିନେଗାର ପକାଇଦେଲେ ଟିକେ ଜଲ୍ଦି ସିଝିଯିବ। ଆକ୍ଚୁଆଲି ମୋ ଗଳା ଭଲ ନାହିଁ, ତେଣୁ ଭଲ ଶୁଭୁନି ଭଏସ୍। ଟିକେ ଭିନେଗାରଟା ଆଗ ପକାଇଦିଏ ମୁଁ ସେଥିପାଇଁ। ଆପଣ ଏଇଟା ଘରୋଇ ଉପାୟରେ କରିବେ, କିଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦରକାର ନାହିଁ। ଏମିତି ହିଁ କରନ୍ତୁ, ବହୁତ ଭଲ ଲାଗିବ। ଆପଣ ଆକୁ ରୁଟି ସହିତ, ଭାତ ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ଆସିବ। ଏବେ ଦେଖନ୍ତୁ, ପିଆଜ ହେଇ ଆସିଲାଣି, କ୍ୟାପ୍ସିକମ୍ ବି ବଢ଼ିଆ ହେଇଗଲାଣି। ଏବେ ଆମେ ଦେବା ସୋୟା ସସ୍। ସୋୟା ସସ୍ ଗୋଟେ ସ୍ପୁନ୍ ପକାଇବେ। ସୋୟା ସସ୍ଟା ପକାଇଲେ ବହୁତ ବଢ଼ିଆ ଲାଗିବ। ସୋୟା ସସ୍ ଗୋଟେ ସ୍ପୁନ୍ ଦେବେ, ତା ସହିତ ଦେବେ ରେଡ଼୍ ଚିଲି ସସ୍। ତା ସହିତ ପକାଇବେ ଟମାଟୋ ସସ୍। ଟମାଟୋ ସସ୍ ବେଶୀ ପକାଇବେନି, ଅଳ୍ପ ପକାଇବେ, ବେଶୀ ଦରକାର ନାହିଁ ଟମାଟୋ ସସ୍। ଟିକେ ଦେଖୁଛନ୍ତି ନା ସାଙ୍ଗମାନେ, କେଡ଼େ ସୁନ୍ଦର କଲର୍ ଆସିଛି। ଏଠି ହେଇ ଆସିଲାଣି, ଆମେ ଏଥିରେ କୋବି ଗୁଡ଼ିକ ପକାଇଦେବା। ଏଇଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି ତା କଲର୍। ଆ ଉପରେ ଆପଣ କ'ଣ କରିବେ, କିଛି ଧନିଆ କାଟିକି ରଖିଥିବେ, ତାପରେ ଆପଣ ଧନିଆ ଆଡ଼୍ କରିଦେବେ। ଆଉ ଧନିଆ ପତ୍ର ତ ନିହାତି ଭାବେ ବହୁତ ଭଲ ବାସ୍ନା, ବହୁତ ଭଲ ଲାଗିବ। ଯେକୌଣସି ରେସିପି, ଆମ ଓଡ଼ିଆ ରେସିପି ହେଉ, ଯାହା ବି ହେଉ, ଆମେ ସେଥିରେ ଧନିଆ ପତ୍ର ଟିକେ ନ ଆଡ଼୍ କଲେ ଆମମାନଙ୍କୁ ଭଲ ଲାଗେନି। ମୋର ତ ସବୁଥିରେ, ମୁଁ ଯାହା ବି ରୋଷେଇ କରେ, ମୋତେ ଟିକେ ଧନିଆ ପତ୍ର ନିହାତି ଦରକାର। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ଏବେ ପ୍ରସ୍ତୁତ ହୋଇଗଲା ଆମର ଚିଲ୍ଲି କୋବି। ଆପଣଙ୍କୁ ଘରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଚିଲ୍ଲି କୋବି ପ୍ରସ୍ତୁତ। ଆପଣ ଆକୁ ରୁଟି, ନାନ୍, ଭାତ ସହିତ ବି ଖାଇପାରିବେ। ଫ୍ରେଣ୍ଡସ୍, ଏବେ ଆମ ଚିଲ୍ଲି କୋବି ପ୍ରସ୍ତୁତ। ଆପଣମାନେ ଆକୁ ବନାନ୍ତୁ, ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଲେଖନ୍ତୁ କେମିତି ବନେଇଲେ ଆଉ ମୋ ଚିଲ୍ଲି କୋବି କେମିତି ଦିଶୁଛି। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ହିଁ ମୁଁ ଜାଣିବି, ମୋର ଯଦି କେଉଁଠି ମିଷ୍ଟେକ୍ ରହୁଛି, କେଉଁଠି କିଛି ପ୍ରୋବ୍ଲେମ୍ ରହୁଛି, ମୁଁ ତାକୁ କରିପାରିବି, ମୁଁ ରେକ୍ଟିଫାଏ କରିପାରିବି। ଆଉ ଆପଣମାନଙ୍କ ପାଇଁ ଡେଲି ଡେଲି ମୁଁ ନୂଆ ନୂଆ ରେସିପି, ନୂଆ କଥା, ସବୁକିଛି ବ୍ଲଗ୍ ନେଇକି ଆସିବି, ଭଲ ଭଲ କଥା ନେଇକି ଆସିବି। ଫ୍ରେଣ୍ଡସ୍ ମାନେ, ମୋ ସହିତ କନେକ୍ଟରେ ରୁହନ୍ତୁ। Thank you.